ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଆଉ ବାଟରେ ମାନେ ବର୍ଷା ମାଡ଼, ମାନେ ଭୟଙ୍କର ବର୍ଷା ମାଡ଼ ଆଜି ଖାଇଲୁ। ପ୍ରବଳ ବର୍ଷା ଆଜି, ଏବେ ଟିକେ ଛାଡ଼ିଛି। ବାକି ଆସିଲୁ, ସମୁଦ୍ର କୂଳରେ ପହଞ୍ଚିଲୁ, ଗାଡ଼ି ପାର୍କିଂରେ ରଖିଦେଇଛୁ। ରଥଯାତ୍ରା ପାଇଁ ପ୍ରବଳ ଜାମ୍ ଆଜି, ଯେହେତୁ ସୁନାବେଶ। ଆଉ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଏବେ ସମୁଦ୍ର କୂଳରେ ଖାଲି ଲୋକ, ଖାଲି ଦେଖନ୍ତୁ କେତେ ଲୋକ, ଭରା ଲୋକ, ଭରା ଲୋକ। ଆମର ଖାଁ ଗ୍ରୁପର ଦୁଇ ଜଣ ସଦସ୍ୟ ଆଇଛନ୍ତି, ମିଷ୍ଟର ଟେରୁସ୍ ଆଉ ଖାଁ ମ୍ୟାନ୍।
Railway station.
କୁଆଡ଼େ ଆଇଛ? ପୁରୀ।
ମାଲିକେ।
ପ୍ରବଳ ଲୋକ, ଭରା ଲୋକ, ଭରା ଭରା। ଦେଖ ଅଲିଆ ପଇଲେଣି କେମିତି ଲୋକ। ଟୋଟାଲି ପାଲ ପକେଇକି ଏଠି ଅଲିଆ, ଖାଲି ଗାଧେଇବାକୁ ବି ଜାଗା ନାହିଁ, ଏତେ ଲୋକ ଦେଖୁଛ, ଭରା ଲୋକ। ବର୍ତ୍ତମାନ ଆମେ ଗାଧୁଆ, ପୁରା ଗାଧୁଆ ମୁଡରେ ପୁରା ହେଇଛି। ଆଉ ଗାଧୁଆ ଆଜି ପ୍ରବଳ ଲହଡ଼ି, ଆଜି ଭୟଙ୍କର ଲହଡ଼ି। ହଉ ଲହଡ଼ି ହଉ। ବର୍ତ୍ତମାନ ଆସିକି ଗାଧେଇ ପାଧେଇ ଚାଲି ଚାଲି ଆସିକି ପୁରା ବାମ୍ଫ ବାହାରିଲାଣି। ଆସିକି ଜଗନ୍ନାଥ ମନ୍ଦିର ସାମ୍ନାରେ, ଶ୍ରୀମନ୍ଦିର ସାମ୍ନାରେ ଲୋକ ଏବେଠୁ ଭୟଙ୍କର ହେଇଗଲେଣି। ବାକି ଆହୁରି ବହୁତ ଟାଇମ୍ ବାକି ଅଛି। ଏଇଠୁ ତ କ'ଣ ପୁରା ଜାମ୍। ଲୋକ ଭରା। କଣ ହେଲା ହରି ଭାଇ? ତମେ ତ ବିଦେଶ ଫେରନ୍ତା।
ଲଣ୍ଡନ ଟୋକା।
এদিক দিয়ে কেন ঢুকলে? ওদিকে ঢুকতে পারতে, এটা দিয়ে কেন ঢুকলে?
ବର୍ତ୍ତମାନ ପୁରା ଜାମରେ, ପ୍ରବଳ ଜାମ। ଜୟ ଜଗନ୍ନାଥ। ସିଧା ଚାଲ, ସିଧା ପଶି ପଶି ଚାଲ, ସିଧାରେ ପଶି ଚାଲ। ଆମେ ଯାଉଛୁ ବର୍ତ୍ତମାନ। ତୁଳସୀ ପତ୍ର ଦିଟା ରଥ ଦୌଡ଼ି ଦୌଡ଼ି ନେଇକି ଆସିବା। ସଂଘର୍ଷ ହଉଛି।
लेफ्ट कहाँ चले?
निकले कहाँ से?
ପୁରା ଭାଇ ରଥ ପାଖରେ। ଜୟ ଜଗନ୍ନାଥ। ବର୍ତ୍ତମାନ ପୁରା ରଥ ପାଖରେ ଦର୍ଶନ ଆଜି ପୁରା ଜବରଦସ୍ତ ଦର୍ଶନ।
ଘରକୁ ତ ଯିବା ନା। ଆରେ ର।
ଆଜ୍ଞା, ବର୍ତ୍ତମାନ ଆସିକି ଜାମ୍ରୁ ବାହାରିଲୁ। ଜାମ୍ରୁ ବାହାରିକି ଆସିକି ଦେଖନ୍ତୁ, ପ୍ରଭୁଙ୍କର ନେଇକି ଆଇଲି ରଥ ପାଖରୁ ତୁଳସୀ ପତ୍ର। ଆଣିଲା ପରେ ଗୋଟେ ଦୁଃଖଦ ଘଟଣା ଆକ୍ଚୁଆଲି ଘଟିଛି। କ'ଣ ଆମର ମୋ ସାଙ୍ଗରେ ଯେଉଁ ମୋ ସାଙ୍ଗଟା ଯାଇଥିଲା, ସାନ ଭାଇଟା, ତାର ମୋବାଇଲଟା ଆକ୍ଚୁଆଲି ଆମେ ଗଲୁ, ସିଏ ପୁରା ମନ୍ଦିର ପାଖରେ ଦେଖିଲା ମୋବାଇଲଟା ଅଛି, କିନ୍ତୁ ବାକି ତାପରେ ଯେତେବେଳେ ରଥ ପାଖକୁ ଗଲୁ, ରଥ ପାଖରେ ଦେଖିଲା ବେଳକୁ ତା ପକେଟରେ ମୋବାଇଲ ନାହିଁ। ବାକି ସିଏ ତାର ମନ ସିଏ ପୁରା ଭଲସେ କନଫର୍ମ ହେଇକି କହୁଛେ ମୋବାଇଲ ପକେଟରେ ଥିଲା, କିନ୍ତୁ ଆକ୍ଚୁଆଲି ତା ପକେଟରେ କିଏ ହାତ ପୁରେଇକି ଜାମ୍ ଭିତରେ ନେଇଥାଉ କି ବାକି ଆଗ ପକେଟରୁ ଗଳିବା ବି ଏତେ ସମ୍ଭବପର ନୁହଁ। ଜିନ୍ସ ପ୍ୟାଣ୍ଟ ଆଗରେ ରହିଲେ ଗଳିବା ସମ୍ଭବପର ନୁହଁ। ବାକି କ'ଣ ହେଲା, ସମସ୍ତଙ୍କ ମନ ଦୁଃଖ ଭାଇ, ଆଉ ବୁଲାବୁଲି କଲୁନୁ। ବୁଲାବୁଲି ନ କରିକି ପଳେଇ ଆସିଲୁ। ପଳେଇ ଆସିକି ଗୋଟେ ମଣ୍ଡପ ପାଖରେ ବସିଛୁ। ଆଉ ଭଲ ଲାଗୁନି। ଟିକେ ଫଟୋ ଫଟୋ ଉଠେଇଥାନ୍ତୁ, ଯାହା ଏନ୍ଜୟମେଣ୍ଟ ଟିକେ କରିଥାନ୍ତୁ। ମୋବାଇଲଟା ଯେଉଁ ହଜିଲା, ଆଉ ମନ ପୁରା ଭଲ ଲାଗିଲାନି। ଆଉ ଠାକୁରଙ୍କୁ ଦର୍ଶନ ତ ପୁରା ଜବରଦସ୍ତ ଦର୍ଶନ ହେଲା, ସବୁ ଠିକ୍ଠାକ୍ ହେଲା। ସେଥିଲାଗି ମୁଁ ପୁରା ସେଫ୍ଟିର ସହ ମୋବାଇଲ ପୁରା ପକେଇ ଦଉ। ବାରମ୍ବାର ଆଗରୁ କହୁଛି, ମୋବାଇଲଟାକୁ ଧରିକି ନେବ, ମୋବାଇଲ ପର୍ସ ଫର୍ସ ସବୁ ଆଗ ପାକେଟରେ ପୁରେଇକି ହାତ ପକେଇ ଚାଲିକି ଯାଉଥିବ। କାରଣ ଏଠି ଭାଇ ଗାଣ୍ଡି ବୁଲେଇଲେ ଚୋରି, ଅନଉ ଅନଉ ଚୋରି। ମାନେ ଟିକେ 19-20 କରିବ ଭାଇ, ସବୁ ଜୋତା, ପ୍ୟାଣ୍ଟ, ସାର୍ଟ, ବେଗ୍, ମୋବାଇଲ, ସୁନା ଚେନ୍, ପଇସା ସବୁ ଚୋରି। ଯେଉଁମାନେ ବି ଯାଉଛନ୍ତି ହୁସିଆରି ଟିକେ ଯାଆନ୍ତୁ। ଆଉ ସିଏ ତ ବୁଝିପାରିଲାନି, ମୋବାଇଲଟା ପଳେଇଲା। ବାକି ଛାଡ଼, ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯିଏ ଏପର୍ଯ୍ୟନ୍ତ ଦେଖିଲେଣି ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ବାହାରିକି ଯିବୁ ବୋଲି ଘରକୁ। ବୁଲାବୁଲି ସରିଗଲା, ବର୍ଷା ପୁରା ଲାଗିକି ଅଛି, ପୁରା ଗାଣ୍ଡି ମୁଣ୍ଡ ସନ୍ନିପାତ କରିସାରିଲାଣି ବର୍ଷା। ତାର ଯାହା ଟିକେ ବୁଲାବୁଲି ହେଇଥାନ୍ତା, ଆଉ ଯେଉଁ ମୋବାଇଲଟା ହଜିଗଲା ଆଉ ବେତାଳିଆ ହେଇଗଲା। ଆମେ ବର୍ଷା ଗୋଟେ ଦୋକାନ ହୋଟେଲ ପାଖରେ ଠିଆ ହେଇଛୁ। ଦେଖ ବର୍ଷାଟା ଗାଜୁଛି କୋଉ ରେଟ୍ରେ, ବର୍ଷା ପୁରା ମାଡ଼ ଚାଲିଛି। ଆଉ କରୁଣା ହେଲା, ତା ମୋବାଇଲଟା ହଜିଯାଇଛି, ତା ମନ ପୁରା ଦୁଃଖ। ହଁ, ଆକ୍ଚୁଆଲି ତାର ମୁଁ ଯାହା ଭାବୁଛି ତା ପକେଟରୁ ହିଁ ମୋବାଇଲଟା ନେଇଯାଇଛନ୍ତି, ନହେଲେ ହଜିବ କେମିତି? ତା ପକେଟରୁ ନେଇଯାଇଛନ୍ତି। ଆଉ କ'ଣ କରିବା, ଯିବାର ଯେଉଁ ଜିନିଷ ଥିବ ତାକୁ ଆମେ ଅଟକେଇ ପାରିବାନି, ଯେଉଁଟା ଆସିବାର ଥିବ ତାକୁ ବି କେହି ଅଟକେଇ ପାରିବେନି। ଆଉ କ'ଣ କହୁଛୁ? ହଁ, ଗୋରା ଟୋକାଟା ଆଜି ବୁଲିକି କଳା ପଡ଼ିଗଲାଣି। ଗୋରା ଟୋକାଟା ବୁଲିକି କଳା ପଡ଼ିଗଲାଣି। କାହିଁ ହଉଛୁ ବାବନ?
ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଠିଆ ହୋଇ ରହିଛନ୍ତି, ବସିଯାଆନ୍ତୁ ଏବଂ ସୁଭଦ୍ରାଙ୍କ ଦର୍ଶନ ପାଇଁ ଯେଉଁମାନେ ଯାଉଛନ୍ତି, ପ୍ରଭୁଙ୍କ ସାମ୍ନାରେ ରୁହନ୍ତୁ ନାହିଁ, ସମସ୍ତ ବାଟ ଛାଡ଼ିବେ।
ବାହାରିଯିବା ବାହାରେ, ଆମେ ଗାଡ଼ି ଦେଇଦେବୁ।